आज ही सब्सक्राइब करें और अपने पसंदीदा शोज का आनंद लें।
ବାह, ତତେ ତ ଡକ୍ଟର ହେବା ବଦଳରେ ଗୋଟେ ଓକିଲ ହେବା କଥା। କଥା ବୁଲେଇ ଜଣକୁ ବୁଝେଇବାର କୌଶଳ ତତେ ବହୁତ ଭଲ ଭାବେ ଜଣା। ଏଇ ଟ୍ରେନିଂ କ'ଣ ତତେ ସୁନୀଲ ଦେଇଛନ୍ତି କି? ମତେ ବୋକି ବୋଲି ଭାବନି ରେଖା, ମୁଁ ଭଲ ଭାବେ ଜାଣିଛି ତୁ କ'ଣ ଚାହୁଁଛୁ। କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନି, ଯୋଉ ମଣିଷ ତତେ ମର୍ଡର ବୋଲି କହୁଥିଲେ, ଯିଏ ତତେ ବାଧ୍ୟ କରି ତାଙ୍କ ଘରର ଷ୍ଟୋର ରୁମ୍ରେ ରଖିଥିଲେ, ଏମିତିକି ଯିଏ ତୋ ସହିତ ବାରମ୍ବାର ବିଶ୍ୱାସଘାତକତା କରିଚାଲିଛନ୍ତି, ସେମିତି ଗୋଟେ ମଣିଷ ପାଇଁ ତୁ ତ ନିଜ ଭବିଷ୍ୟତ ଖରାପ କରିବାକୁ ଚାହୁଁଛୁ।
ନାଇଁ ବୋଉ, ବୋଉ, ମୁଁ ମୋ ଭବିଷ୍ୟତକୁ ନଷ୍ଟ କରିବାକୁ ଚାହୁଁନି। ତୁ ଦେଖିବୁ, ଦିନେ ମୁଁ ଗୋଟେ ବହୁତ ବଡ଼ ଡକ୍ଟର ହେଇକି ବାହାରିବି ଆଉ ସମସ୍ତଙ୍କର ସେବା କରିବି।
ମୁଁ କିନ୍ତୁ ତୋ କଥା ଉପରେ ଭରସା କରିପାରୁନି। ଭାଗ୍ୟକୁ ଡିଭୋର୍ସ ନଦେଲେ ସେ ପୁଣି ଥରେ ଆସି ତୋ ଜୀବନରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରିବେ। ଏମିତି ଭାବରେ ହଇରାଣ କରିବେ ଯେ ତୁ ଡକ୍ଟର ହେବାର ସ୍ୱପ୍ନ ଦେଖିବା ବି ଭୁଲିଯିବୁ। ମତେ ଗୋଟେ କଥା କହ, ସେଇ ଦିନଠୁ ତୁ କ'ଣ ଥରେ ହେଲେ ତୋ ବହି ଖୋଲି ପାଠ ପଢ଼ି ପାରିଛୁ? ନା, ଥରେ ବି ନୁହଁ। ସେଇଥିପାଇଁ ମୁଁ ଭଲ ଭାବେ ବୁଝିସାରିଛି ଯେ ଭାଗ୍ୟ ତୋ ଜୀବନରେ ଥିବା ଯାଏ ତୁ କେବେ ହେଲେ ତୋର କୌଣସି ସ୍ୱପ୍ନ ପୂରଣ କରିପାରିବୁନି, କାହିଁକି ନା ସେ ବାରମ୍ବାର ତୋ ଭବିଷ୍ୟତ ସହିତ ଖେଳିବାକୁ ଚେଷ୍ଟା କରିବେ। ଆଉ ମୁଁ ବି ଗୋଟେ ମା ହେଇ ମୋ ଝିଅ ଜୀବନ ସହିତ କାହାକୁ ଏମିତି ଛଳନା କରିବାକୁ ଦେବିନି। ସେଇଥିପାଇଁ ମୁଁ ଯେଉଁ ନିଷ୍ପତ୍ତି ନେଇଛି ସେଇଟା ହେଉଛି ମୋ ଶେଷ ନିଷ୍ପତ୍ତି। ତୋର ଆଉ ଭାଗ୍ୟଙ୍କ ଡିଭୋର୍ସ ହେଇକି ରହିବ।
ନାଇଁ ନାଇଁ ବୋଉ, ପ୍ଲିଜ ଏମିତି କିଛି କହନି। ତୁ ଯାହା କହିବୁ, ଯେମିତି କହିବୁ, ମୁଁ ସବୁ କରିବାକୁ ରାଜି ଅଛି, ବାସ୍ ଡିଭୋର୍ସ କଥା କହନି। ମୋ କଥା ବୁଝିବାକୁ ଚେଷ୍ଟା କର, ମୁଁ ଭାଗ୍ୟକୁ ଡିଭୋର୍ସ ଦେଇପାରିବିନି।
କିନ୍ତୁ ରେଖା, ଭାଗ୍ୟ ଭାଇ ତ ତୋତେ ଡିଭୋର୍ସ ଦେବା ପାଇଁ ରାଜି ହେଇଗଲେ। ହଁ, ମା ଭାଗ୍ୟ ଭାଇଙ୍କ ହାତ ନିଜ ମୁଣ୍ଡରେ ଥୋଇ ଭାଗ୍ୟ ଭାଇଙ୍କଠୁ କଥା ନେଇ ସାରିଛନ୍ତି। ମାନେ ଭାଗ୍ୟ ଭାଇ ତୋତେ ଡିଭୋର୍ସ ଦେବେ ବୋଲି ମାଙ୍କୁ କଥା ଦେଇ ସାରିଛନ୍ତି। ତମେ ଦି ଜଣ ଯାକ କାଲି ସେଠୁ ଆସିବା ପରେ ମା ଭାଗ୍ୟ ଭାଇଙ୍କ ଉପରେ ବହୁତ ଜୋରେ ରାଗି ଯାଇଥିଲେ। ହଁ, ଏକଥା କେବଳ ମାଙ୍କୁ ନୁହେଁ, ବରଂ ପିଇସିଙ୍କୁ ବି ତୋ କଥା ବହୁତ ଖରାପ ଲାଗିଛି। ମୁଁ ଆଉ ଜାଣିଛୁ, ସେମାନେ ତ ଏକଥା ବି କହିଲେ ଯେ ଆଗରୁ କେହି ବି ଏମିତି ତାଙ୍କ ଘରକୁ ଆସିକି ଅପମାନିତ କରିକି କେହି ଯାଇନଥିଲେ। ଆଦର୍ଶ ଆଉ ଶୁଭ୍ରା ସିଏ ବି ତ ମା ଆଉ ପିଇସିଙ୍କୁ ସପୋର୍ଟ କରିବାରେ ଲାଗି ଯାଇଥିଲେ। ଆଉ ଗୋଟେ କଥା ଜାଣିଛୁ, କାଲି ମୁଁ ପ୍ରଥମ ଥର ପାଇଁ ଆଦର୍ଶକୁ ଭାଗ୍ୟ ଭାଇଙ୍କୁ ଗାଳି କରିବାର ଦେଖିଲି। ସେମାନେ ନା ସମସ୍ତେ ମିଶିକି ଭାଇଙ୍କୁ କେବଳ ଗୋଟିଏ କଥା କହୁଥିଲେ ଯେ ସେ କିଛି ବି କରିବା ଆଗରୁ ପରିବାରର ସମ୍ମାନ କଥା ଜମା ବି ଚିନ୍ତା କରୁନାହାନ୍ତି। କିନ୍ତୁ ମା ନା କେବଳ ରେଖାକୁ ହିଁ ଦୋଷ ଦଉଥିଲେ।